ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରାକୁ ଶୃଙ୍ଖଳିତ ଆୟୋଜନ ନେଇ ଆଲୋଚନା। ରତ୍ନଭଣ୍ଡାର ମରାମତି ଅଗ୍ରଗତି ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପୁଣି ଫେରିଲା ଯାତ୍ରାକଳି। ପୁଣି ସାମ୍ନାକୁ ଆସିଲା ଯାତ୍ରା ମାଲିକ ଏବଂ କଳାକାର ବିବାଦ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ହାସ୍ୟ ଅଭିନେତା ନରି ପଣ୍ଡା। ଅଭିଯୋଗକୁ ଖଣ୍ଡନ କଲେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ। ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ସକ୍ରିୟ ରାଜନୀତିକୁ ଆସିବେ ନା ଆଉ କିଛି ରହିଛି ଯୋଜନା, ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ବରଗଡ଼ରେ ଆସନ୍ତାକାଲି ହେବ ବେଆଇନ ଜବରଦଖଲ ଉଚ୍ଛେଦ। ମାପଚୁପ ପରେ ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ।